ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ହସ୍ପିଟାଲରେ ଆସିଲା ଚାକିରି ସୁଯୋଗ। ଆପଣ ଯଦି ହସ୍ପିଟାଲରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟି ରହିଛି। ଏହି ପୋଷ୍ଟଟିକୁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥିଲେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଭେକେନ୍ସି ରହୁଛି, ମାନେ ଭୁବନେଶ୍ୱରଠାରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ଭୁବନେଶ୍ୱର ଯାଇକି ଜବ୍ କରିପାରିବେ। ଦେଖନ୍ତୁ, ଏହା ରହିଲା ତା'ର ନୋଟିଫିକେସନ୍ ପିଡିଏଫ୍ଟି। ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ସେଇଟାରେ ମଧ୍ୟ ଯାଇ ଚେକ୍ କରିପାରିବେ। ଯେମିତି ଦେଖିପାରୁଥିବେ, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହୁଛି, ମାନେ ଏଇଟା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। ଏଇଟା କୌଣସି ରେଗୁଲାର ବେସିସ୍ ନୁହଁ। ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଚାକିରି କରିପାରିବେ। ଦେନ୍ ଦେଖନ୍ତୁ, ଏଠାରେ ଫାର୍ଷ୍ଟ ନେମ୍ କ'ଣ ସବୁ ରହିଛି, ସେ ସମ୍ପର୍କରେ ଜାଣି ରଖିବା। ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ପ୍ରଥମେ ଜାଣି ରଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର କାଲକୁଲେସନ୍ ରହୁଛି 1/5/2025 ସୁଦ୍ଧା ଆପଣମାନଙ୍କର 45 ବର୍ଷରୁ ବିଲୋ ରହିଥିବା ଦରକାର ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ 45 ବର୍ଷରୁ କମ୍ ରହିଥିବା ଦରକାର, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭେକେନ୍ସି ଚାରି ଗୋଟି ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏଠାରେ ସାଲାରୀ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, ₹30,477 ପର୍ ମନ୍ଥ ସାଲାରୀ ପାଇପାରିବେ, ଯାହାକି କହିବାକୁ ଗଲେ ସାଲାରୀ ମଧ୍ୟ ବହୁତ ଭଲ ରହିଛି। ଦେନ୍ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ମାନେ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଆପଣମାନେ ମାଷ୍ଟର ଡିଗ୍ରୀ ଇନ୍ ପବ୍ଲିକ୍ ହେଲ୍ଥରେ କରିଥିବା ଦରକାର କିମ୍ବା ଆପଣମାନେ graduate diploma in public health 2 year course duration ଯାହା ରହୁଛି, ତାହା କରିଥିବେ। ନଚେତ୍ ଦେଖନ୍ତୁ, ଅର୍ରେ ପୁଣି ଦେଇଛି master degree in business administration or କିମ୍ବା ଦେଇଛି, ଦେଖିପାରୁଥିବେ, post graduate diploma in business administration, ଏଇସବୁ କରିଛନ୍ତି। ଦେନ୍ ଦେଖନ୍ତୁ, ପୁଣି ଅର୍ରେ ଦେଇଛି master degree or post graduate diploma in health care management, hospital management, ତାପରେ ହେଲ୍ଥ ଆଣ୍ଡ ହସ୍ପିଟାଲ ମ୍ୟାନେଜମେଣ୍ଟ, ଏଇସବୁ ମଧ୍ୟ କରିଛନ୍ତି। ଦେନ୍ ଦେଖନ୍ତୁ, ପୁଣି ଅର୍ରେ ଦେଇଛି, ଯାହାକି ଦେଖିପାରୁଥିବେ, ମାଷ୍ଟର ଡିଗ୍ରୀ ଇନ୍ ସୋସିଆଲ ୱାର୍କରେ କରିଛନ୍ତି। ତା ସହିତ ଆପଣମାନଙ୍କର ମିନିମମ୍ ଯାହା ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, 2 ନମ୍ବରରେ ରହିଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏଇଟାରେ ମଧ୍ୟ ଆପଣମାନଙ୍କର ଏଜ୍ ଲିମିଟ୍ ରହିଥିବା ଦରକାର 40 ବର୍ଷରୁ କମ୍। ସେଟାରେ ରହିଲା 45 ବର୍ଷ, ଏଠାରେ 40 ବର୍ଷରୁ କମ୍ ରହିଥିବା ଦରକାର। ଏଠାରେ ଟୋଟାଲ୍ ନମ୍ବର ଭେକେନ୍ସି ତିନି ଗୋଟି ଭେକେନ୍ସି ରହୁଛି ଏବଂ ସାଲାରୀ ଦେଖନ୍ତୁ, ଯାହାକି ₹16,636 ପର୍ ମନ୍ଥ ସାଲାରୀ ହିସାବରେ ପାଇପାରିବେ। ଏବଂ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ କେବଳ ଗ୍ରାଜୁଏଟ୍ କରିଛନ୍ତି କମର୍ସ ଡିସିପ୍ଲିନରେ। ତା ଛଡ଼ା ମିନିମମ୍ 50% ମାର୍କ ଏବଂ PGDCA କିମ୍ବା DCA ଆପଣମାନେ କମ୍ପ୍ୟୁଟର କୋର୍ସ କରିଥିବେ। ମିନିମମ୍ ଆପଣମାନଙ୍କର 6 ମନ୍ଥ ହେଇଥିବ, ତାଠାରୁ କମ୍ ହେଇନଥିବ ଆପଣମାନଙ୍କର କମ୍ପ୍ୟୁଟର କୋର୍ସ, ତେବେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାକୁ ଆପଣମାନଙ୍କୁ ଏଇଟା କେବଳ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରୁ ହିଁ ଆବେଦନ କରିବାକୁ ପଡ଼ିବ। ଯେମିତିକି ଅଫିସିଆଲ ଆଡ୍ରେସଟି ଜାଣି ରଖନ୍ତୁ, Office of the ADUPHO, Bhubaneswar City Programme Management Unit, in front of OMSA Bhavan, Capital Hospital Road, Ganganagar Unit 6। ପିନ୍କୋଡ଼୍ଟି ଜାଣି ରଖନ୍ତୁ, 751001। ଦେଖନ୍ତୁ, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ସେମାନଙ୍କୁ କେବଳ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର ତରଫରୁ ଆପଣମାନେ ଆବେଦନ କରିପାରିବେ। ତା ପୁଣି 6/6/2025 ସୁଦ୍ଧା, ମାନେ ଏଇ ମାସ 6 ତାରିଖ ସୁଦ୍ଧା। ମାନେ କେବଳ ଆପଣମାନଙ୍କ ପାଖରେ ପାଖାପାଖି 5 ଦିନର ସମୟ ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍। ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହୁଛି ଜାଣି ରଖନ୍ତୁ। ଏଠାରେ ଆପଣମାନଙ୍କର ରାଇଟିନ୍ ଏକ୍ଜାମିନେସନ୍ ରହିବ 60 ମାର୍କ, ତାପରେ ଭଏସ୍ ବା ଭାଇବା ଟେଷ୍ଟ ରହିବ 40 ମାର୍କ। ଏଇଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଦେଖନ୍ତୁ, ଏଠାରେ ରହିଲା ଡାଟା ଆସିଷ୍ଟାଣ୍ଟ ପାଇଁ, ଯେଉଁଟାକି ଡାଟା ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଏଠାରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ ଏବଂ ଭଏସ୍ ଟେଷ୍ଟ ଦ୍ୱାରା ସିଲେକ୍ସନ୍ କରାଯିବ, ଭାଇବା ଟେଷ୍ଟ ଦ୍ୱାରା ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିବ। ଏଠାରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବେ, ତାପରେ ଏଠାରେ ଆପଣମାନଙ୍କର ଫଟୋ ଦେବେ, name of the post apply କରୁଛନ୍ତି ତା ଦେବେ, ତାପରେ ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ଦେବେ, ତାପରେ ଆପଣମାନଙ୍କର ନେମ୍ ଦେବେ, ଯାହାକି କ୍ୟାପିଟାଲ ଲେଟରରେ ହେଇଥିବା ଦରକାର, ଫାଦରଙ୍କ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣମାନଙ୍କର ଜେଣ୍ଡର ମେଲ୍ ନା ଫିମେଲ୍ ତା ଦେବେ। ଏସବୁ କରି ସମସ୍ତ ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଏନଭଲପ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ଆବେଦନ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହିପରି ତଳକୁ ସ୍କ୍ରଲ୍ କଲେ ଏଠାରେ ପୁରାପୁରି ମେନସନ୍ ରହିଛି, ଯାହାକି ଦେଖିପାରୁଥିବେ, the following document are to be attach along with application.
ଦେଖନ୍ତୁ, ସେ ଆପ୍ଲିକେସନ୍ ସହିତ ଆପଣମାନେ କେଉଁ ସବୁ ଡକୁମେଣ୍ଟ ଆଟାଚ୍ କରିବେ, ତା ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ଯାହାକି ଆପଣମାନେ PDFଟିକୁ ଭିଜିଟ୍ କରି ନିଜେ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଦ ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏହି ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।